24 ତାରିଖରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ମୃତ୍ତିକା 2024। 26ରୁ 30 ତାରିଖ ଯାଏଁ ଚାଲିବ ଏହି ଟେରାକୋଟା ପ୍ରଦର୍ଶନୀ। ତେବେ ମାଟି କାମ କରୁଥିବା କାରିଗରକୁ ରୋଜଗାର ଯୋଗାଇବା ଓ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ମେଳା ହୋଇଛି। ପ୍ରତିବର୍ଷ ଦୀପାବଳି ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏହି ମେଳାର ଆୟୋଜନ କରାଯାଏ। ରାଜ୍ୟର କୋଣ ଅନୁକୋଣରୁ ଅନେକ କାରିଗର ଓ ବ୍ୟବସାୟୀ ନିଜ ହସ୍ତଶିଳ୍ପ ସାମଗ୍ରୀ ନେଇ ଭୁବନେଶ୍ୱର ଆସିଥାନ୍ତି, ଏଠାରେ ବ୍ୟବସାୟ କରିଥାନ୍ତି। ହେଲେ ଚଳିତ ବର୍ଷ ବ୍ୟବସାୟୀଙ୍କୁ ଚିନ୍ତା ଘାରିଛି। 22 ତାରିଖରୁ 29 ତାରିଖ ଯାଏଁ ହେବାକୁ ଥିବା ଏହି ମେଳା ବାତ୍ୟା ପାଇଁ 26ରୁ 30 ଯାଏଁ ଅନୁଷ୍ଠିତ ହେବ, ଯେଉଁଥିରେ କାରିଗରମାନେ ବ୍ୟବସାୟ କେମିତି କରିବେ ସେଥିପାଇଁ ଚିନ୍ତା କରିଛନ୍ତି।
21ରୁ ଷ୍ଟାର୍ଟ ହେବାର ଥିଲା, ଆଉ ବାତ୍ୟା ପାଇଁ ଯେଉଁ କିଛି ଦିନ ପୋଷ୍ଟପୋଣ୍ଡ କରାଗଲା, ସେଥିପାଇଁ ଆମ କାରିଗରମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। କାହିଁକିନା ଆମେ ସାମାନ ପ୍ୟାକିଂ କରିଥିଲୁ, ଆଣିବା ପାଇଁ ବାହାରିଥିଲୁ, ତାପରେ ଆମକୁ ପୋଷ୍ଟପୋନ୍ ଲେଟର୍ ଆସିଲାରୁ ଆମର ଟିକେ ଲେଟ୍ ହେଲା। ତାପରେ କମ୍ ସମୟ ଅଛି ତ, ସେଥିପାଇଁ ଆମେ ବେଶୀ ସାମାନ ଆଣିପାରୁନୁ। ଆଉ ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି କି ସମସ୍ତଙ୍କୁ, ଆମ ଗ୍ରାହକ ଭାଇମାନଙ୍କୁ, ସମସ୍ତେ ଆସନ୍ତୁ। ଏଇଟା 30 ତାରିଖ ପର୍ଯ୍ୟନ୍ତ ଅଛି। ଆସିଲେ ଦୀପ ଗୁଡ଼ାକ ଘରକୁ ନେଇକି ଆମମାନଙ୍କର ସାମାନ ଗୁଡ଼ାକ କିଣିକି ନିଅନ୍ତୁ।
21 ତାରିଖ ଥିଲା ଆସିବାର, ଯେହେତୁ ବାତ୍ୟା ପାଇଁ ଆମର କ୍ୟାନସଲ୍ ହେଇଗଲା। ଆମେ କାଲି ଆସିକି 2ଟା ବେଳେ ପହଞ୍ଚିଛୁ। ଆଉ ଲୋକ ବି ଆଡ଼ଭର୍ଟାଇଜ୍ ହେଇନି ତ, ଯେହେତୁ ଲୋକ ଆସିନାହାନ୍ତି, ଜାଣିନାହାନ୍ତି। ଆସିଲେ ଲୋକ, ଆପଣମାନଙ୍କ ଥରେ ଲୋକ ଜାଣିଲେ, ଆସିଲେ ବେପାର ହେଲେ ଆମକୁ ଟିକେ ଖୁସି ଲାଗିବ। ଯେହେତୁ ଆମେ ଗୋଟେ ବର୍ଷ କଷ୍ଟ କରିଥାଉ, ଏଇଠି ଆସିକି ବେପାର କରି 2 ପଇସା ନେଇକି ଯିବୁ। ଦୀପ ଭେରାଇଟି, କାରଣ ଦିୱାଲି ପାଇଁ ଖାସ୍ ପ୍ରୋଗ୍ରାମ୍, ସେଥିପାଇଁ କେବଳ ଦୀପ ଜିନିଷ ଆସିଛି, ଅଲଗା ବି କିଛି ଆସିଛି, ସବୁ ଜିନିଷ ଆସିଛି।
ଉଚ୍ଚ ମାନେ ବହୁତ ବହୁତ ଖୁସି ଆମେ ଅଛୁ, କାରଣ ବର୍ଷକରେ ଥରେ ଆସୁଛୁ। ଏଇଟା ବହୁତ ଆମର ଏତିକି ମନ ଦୁଃଖ ହେଲା ଯେ ବାତ୍ୟା ଆମର ଦାନା ବହୁତ କ୍ଷତି କରିବାକୁ ଲାଗିଲା। ତାପରେ ଆମର ଯେଉଁ ମୃତ୍ତିକାରେ ଆସିକି ବହୁତ ଇଚ୍ଛୁକ ଅଛି। ଏଇ 5 ଦିନ ବି କାଲି ବି ଭଲ ଲୋକ ହେଇଥିଲେ ବି ବିକ୍ରି ବାଟା ବି ଭଲ ଚାଲିଥିଲା। ଆଉ ଆଗକୁ ବି ଆମେ ଇଚ୍ଛା କରୁଛୁ, ଯେଉଁ 3ଟା ଦିନ ରହିଲା ଆମେ ବି ଲାଭପ୍ରଦ ହେଇପାରିବୁ।
ରାଜଧାନୀ ବାସିନ୍ଦା ଏହି ମେଳାକୁ ଅପେକ୍ଷା କରି ରହିଥାନ୍ତି, କାହିଁକି ନା ମେଳାରେ ଲାଗିଥାଏ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ସହିତ ଘରେ ବ୍ୟବହାର ହେଉଥିବା ଭଳିକି ଭଳି ସାମଗ୍ରୀ। ଏଠାରେ ବିକ୍ରି ହେଉଥିବା ରୋଷେଇ ମାଟି ବାସନକୁସନର ଚାହିଦା ମଧ୍ୟ ଅଧିକ, ଯାହା ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରେ। ତେବେ ବିଗତ 2 ବର୍ଷରେ ମୃତ୍ତିକା ମେଳାରେ 2 କୋଟି ଲେଖାଏଁ ବ୍ୟବସାୟ ହୋଇଥିବା ବେଳେ ଚଳିତ ଥର ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନେଇ ଆସିଛନ୍ତି ବ୍ୟବସାୟୀ। ପ୍ରାୟ 300 ଷ୍ଟଲ୍ ଲାଗିଛି ଏବଂ ଆଗକୁ ଆଲୋକର ପର୍ବ ଦୀପାବଳି ପାଇଁ ସଜେଇ ହୋଇ ରହିଛି ଅନେକ ପ୍ରକାରର ଦୀପ, ଯାହାକୁ ରାଜଧାନୀ ବାସିନ୍ଦା ନିଜ ସହିତ କିଣି ନେଇ ଯାଉଥିଲେ ବି ଖୁବ୍ କମ୍ ଦିନ ମେଳା ଚାଲିବାକୁ ଥିବାରୁ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି।
अच्छा लग रहा है। ये फर्स्ट एक्सपीरियंस है मेरा मृत्तिका मेला में। मतलब यहाँ का तो मैं रेसिडेंट नहीं हूँ, लेकिन 3 साल से रह गई हूँ, तो यहाँ पे थोड़े यूज टू हूँ। लेकिन ये मेरा फर्स्ट एवर एक्सपीरियंस है। बहुत तरह का मेला मैं देखी हूँ, लेकिन ये वाला सबसे यूनिक है। और मतलब जो पॉटरी करते हैं या फिर जो मिट्टी का काम करते हैं, उनके लिए बहुत अच्छा एक अपॉर्चुनिटी है। वो अपना आर्टिशंस, वो अपना क्राफ्ट्स यहाँ पे शो कर पा रहा है। ये देख के मुझे बहुत अच्छा लगा।
ଦେଖନ୍ତୁ, ଆମର ଓଡ଼ିଶାକୁ ଆମେ ତାକୁ ଉତ୍କଳ କାହିଁକି କହୁଥିଲୁ? କାହିଁକିନା ଉତ୍କୃଷ୍ଟ କଳା ପାଇଁକି ତାକୁ ଆମେ ଉତ୍କଳ କହୁଥିଲୁ। ଭାଇମାନେ ସବୁ ଡିଷ୍ଟ୍ରିକ୍ଟରୁ ଏମାନେ, ଆମର ଯେତିକି ଡିଷ୍ଟ୍ରିକ୍ଟ ଅଛି ସବୁଠୁ ଏମାନେ ତାଙ୍କର ଏଇ କୁମ୍ଭାର କାମ ମାନେ କରିକି, ଟେରାକୋଟାର ୱାର୍କ କରିକି ଏତେ ସୁନ୍ଦର ସୁନ୍ଦର କରିଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ମୁଁ ସବୁ ବର୍ଷ ଆସେ, ବହୁତ ଭଲ ହେଇଛି। ବହୁତ ଜିନିଷ ବି ମୁଁ କିଣିକି ନେଉଛି ଆଣ୍ଡ ଲୋକମାନଙ୍କୁ ବି କହିବି ଆପଣ ଆସନ୍ତୁ, ଆମ ଓଡ଼ିଶାର କଳା ଦେଖନ୍ତୁ ଆଉ ନିଅନ୍ତୁ, ସୋ that ଏମାନେ ବି କିଛିଟା ରୋଜଗାର ତାଙ୍କର ହେଇପାରିବ। ସେମାନେ ବହୁତ କଷ୍ଟ କରିକି ଏ ସବୁ ଗୁଡ଼ା କରୁଛନ୍ତି। କାହିଁକିନା ଏଥର କ'ଣ ହେଇଛି, ବହୁତ ଲୋକ ଏବେ କିଛି ଦିନ ତଳେ ଆମେ ଡିସ୍କସନ୍ କରୁଥିଲୁ, ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରଟା ଆପଣଙ୍କର ପଡ଼ିଛି, ହ୍ୱେରାଜ୍ ଏଇଟା ବହୁତ ଲୋକ ଜାଣିନାହାନ୍ତି। ବହୁତ ଭାବୁଥିଲେ ବର୍ଷାଟା ଯେଉଁ ହେଇଗଲା ସେଥିପାଇଁ କି ଲୋକମାନେ ଜାଣିପାରିଲେନି, ବଟ୍ ମୋତେ ଲାଗୁଛି ଭିଡ଼ ଆଜିଠୁ ଆରମ୍ଭ ହେଇଯିବ, ଲୋକମାନେ ଆସିବେ। ଆଜିକାଲି ବହୁତ ଲୋକ ଏଥିରେ ରୁଚି ରଖିଲେଣି, ଆସିବେ ଡେଫିନେଟଲି। ଆଉ
ବାତ୍ୟା ଦାନା ଆସି ପ୍ରତ୍ୟକ୍ଷରେ ଅନେକଙ୍କ କ୍ଷତି ଘଟାଇଛି, ହେଲେ ପରୋକ୍ଷରେ ମଧ୍ୟ ମାଟି କାରିଗର ରୋଜଗାରରେ ବାଧା ସୃଷ୍ଟି କରିଛି। ଯିଏ ଗତବର୍ଷ ଲକ୍ଷାଧିକ ଟଙ୍କା ଆୟ କରିଥିଲା, ଏବର୍ଷ କେତେ ବ୍ୟବସାୟ ହେବ ତାକୁ ନେଇ ଚିନ୍ତାରେ ରହିଛନ୍ତି। ଅନ୍ୟପକ୍ଷରେ ପାଗ ବଦଳୁଥିବା କାରଣରୁ ଗ୍ରାହକ ଆସିବେ କି ନାହିଁ, ଆଶାନୁରୂପ ବ୍ୟବସାୟ ହେବ କି ନାହିଁ, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହିତ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।